ଦେଖ, ସଂଖ୍ୟା ପରିଚୟ ଆଉ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ହେଲା। 1 ଲକ୍ଷ, 1 ଲକ୍ଷ କହିଲେ କେତେଟା ଅଙ୍କ ଥିସି? 1 ଲକ୍ଷ କହିଲେ କେତେଟା ଅଙ୍କ? ଛଅଟା ଅଙ୍କ ଥିସି। ଆଏ କି ନି? କଲାପଟାକେ ସବେ ଦେଖ। ଏକ କେତେଟା ଶୂନ? ପାଞ୍ଚଟା ଶୂନ ହେଲା। ଏଇଟା ହେଲା 1 ଲକ୍ଷ ପର୍ଯ୍ୟନ୍ତ। ହେଲେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ କହିଲେ ଇ ଯେନ୍ 1 ଲକ୍ଷ ଅଛେ, ଇ ବୋଲେ ଛୋଟଟା, ସେ ବୁଝି ଆମେ ନା ହେଲା। ଦେଖ, ନବୋଦୟରେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଅଛି ଆଉ ଆଦର୍ଶରେ ସଂଖ୍ୟା ପରିଚୟ ବି ଅଛି। ହେଲା ତ ନବୋଦୟ ଆଉ ଆଦର୍ଶ ଇ ଦୁଇ ବେଶୀ ପଡ଼ସି। ମନ ତନ ଦେଇ ଦେଖ। ପହେଲାଟାକେ ଆମେ ଡାହାଣ ପଟରୁ ପହେଲା ଘରକେ କାଣା କହେସୁଗା? ଏକକ। ବେଲେ ଏଇନ ମୁଇଁ 1 ଲେଖିନେଲେ ଏକକ। ତାପରେ, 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 ତାପରେ ଲକ୍ଷ ଘରେ କେନ ଅଙ୍କ ଅଛେ? 1। ଲକ୍ଷ ଘରେ 1 ଅଛେ କି ନି? ଆଉ ବାକି ସବୁ ଘରେ ଶୂନ ଶୂନ ଅଛି। ହେଲା ତ ମତେ କହ ଯେ ଆମେ କେତେଟା କେତେଟା ଅଙ୍କ ଜାନିଛୁ? ଅଙ୍କ କେତେଟା ଅଛି? ଅଙ୍କ ଜାଣିଛ? ଅଙ୍କ କେତେଟା ଅଛି? ଦେଖ, ସବୁ ଏଇ ଅଙ୍କ ଅଛେ 10ଟା। କେତେଟା ଅଛି ବୋ? 10ଟା। 10ଟା ଅଙ୍କ ଅଛି। କେନ୍ କେନ୍ଟା ଜାଣିଛ? ହଁ, କତ? ହଁ କହିଲା। କତ? 0, 1,
1, 2, 3, 4, 5, 6, 7, 8, 9।
ହେଲା, ଇଟା ହେଲା ଅଙ୍କ। କାଣା ହେଲା ଇଟା?
ଅଙ୍କ।
ଅଙ୍କ। ଇ 10ଟା ଅଙ୍କକେ ନେଇକିରି ସଂଖ୍ୟା, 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 ସବୁ ସଂଖ୍ୟା ଗଠିତ। ତୁମେ ଯେନ୍ ସଂଖ୍ୟା ଲେଖମା, ଇ 10ଟା ଅଙ୍କ ଥିବା ହିଁ ଥିବା, ଯେନ୍ସିଟା ହଉଥିବା ଏଥି। ହେଲା, ବୁଝୁଛ କି ନି? ହଁ, ମୋର ମନେ ମୁଇଁ ଗୋଟେ ଏନ୍ତା ଅଙ୍କଟେ ଲେଖିଦେମି। ଇଟା ଅଙ୍କ ଏ, ଇ 10ଟା ଅଙ୍କ ହେଲା। ଇ 10ଟା ଅଙ୍କ ପଚାରି ପଡବା, କେତୋଟି ଅଙ୍କ ଅଛି? ବୋଲେ ଲେଖା ହେଇଥିବା 9ଟି, 5ଟି, 8ଟି, 20ଟି, 10ଟି, ସବୁ ଲେଖା ହେଇଥିବା। ଲେକିନ 10ଟି ଅଙ୍କ ଅଛି କହିଲେ ଆମେ ଯେମିତି ମାନିଲେ ସେ 10 ନେ 10ଟା ପାସ୍ ହେଲା। ଇ ସବୁ ଅଙ୍କକେ ନେଇକି ସଂଖ୍ୟା ବ୍ୟବହାର ହେଇଥିବା। ଆଉ ଆମେ ଆଜକା ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ତମକୁ ମୁଇଁ ଗୁଟେ ଗୁଟେ ସବୁ ବତେଇଦେବି। ହେଲା, ହଁ। ତ ଇ ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା ଗଠିତ କେନ୍ତା ହେସି? ତୁମେ ତ ଜାଣିଛ 10। ଇବା ଦେଖ କଲାପଟାକେ, 10 ଇଟା ଦୁଇଟା ଅଙ୍କକେ ନେଇକି ଗଠିତ ହେ, 0 ଆଉ 1। ଏକକ ଘରେ କେତେ ଅଛେ? 0 ଅଛେ। ଦଶକ ଘରେ କେତେ ଅଛେ? 1 ଅଛି। କିନ୍ତୁ ଇଟାକେ ମୁଇଁ 10 1 ବି କହିପାରମି। ହେଲା, 10 1। ଆଉ ଏଟା ଗୁଟେ ଗୁଟେ ଘରକେ ଯଦି କହେମା 0ଟା ଏକକ ଘରେ ଅଛେ ଆଉ 1ଟା ଦଶକ ଘରେ ଅଛେ। ତ 10ଟା 10 1 ହେବା। ତାପରେ 100। ଦେଖ, ଏଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 1000 କେତେଟା ଅଙ୍କ?
ଚାରି ଅଙ୍କ।
1 ଅୟୁତ?
ପାଞ୍ଚ ଅଙ୍କ।
ଆଉ 1 ଲକ୍ଷ?
ଛଅ ଅଙ୍କ।
6 ଅଙ୍କ ହେଲା। ଇଟାକେ ଯେନ୍ତା ମୁଇଁ 10 1 କହିଲି 10 କି, ହେନ୍ତା ଦେଖ, ଏଇଟା ଏକକ, ଦଶକ, ଶତକ। ଶତକ ଘରେ 1 ଅଛେ, କିନ୍ତୁ ଯଦି ଆମେ ଏଟାକେ 10 ଦଶ ବି କହିପାରମା। 10 ଦଶ ବେଲେ 10 ଦଶ ବେଲେ 10ଟା ଦଶକ ଘରେ ରହୁଛେ। ଇନ ଶୂନଟେ ତିନି 0 1, 10 ଦଶ, ଏନ୍ତା ଭାଗ କରମି, ଦୁଇଟା ଘର ବନାମି। ଇଟା ଏକକ ଘର, ଇଟା ଦଶକ ଘର ହେବା କି ନି?
10 ଦଶ, 10 ଦଶ ସମାନ 100। ହେଲା? 10 ଦଶ ସମାନ 100। ବୁଝିପାରୁଛ କି ନି ବୋ? ହଁ, ଏନ୍ତା ପ୍ରଶ୍ନ ଆସବା। ଦେଖ, ଇନ କେତେ ଲେଖିଛୁ? 1000। 1000 ସମାନ କେତେ ଶହ ପଡବା? କେତେ ଶହ ହେବା? ଏକକ, ଦଶକ, ଶତକ। ଇଟା ହଜାର ହେଇଗଲା। ତ 1000 ସମାନ କେତେ ଶହ? ଶହ ଦେଖ, ଶହ ଦି କେତେଟା ଅଙ୍କ ଲାଗୁଛେ? ତିନିଟା ଅଙ୍କ। ବେଲେ ଏକ, ଇଟା ଏକକ ଘର, ଇଟା ଦଶକ ଘର, ଇ ଦୁଇଟାକେ ବି ଶହ ଘର କରିନେବି। ବେଲେ 10 ଶହ ହେଲା କି ନି? ଆମେ 10 ଶହ କହିପାରମା କି ନି? ବୁଝି ପାରୁଛ କି ନାଇଁ? ବୁଝୁ ତ ଅଙ୍କି ଗୁଟେ ଗୁଟେ କେ ବୁଝୁ ତ। ହେନ୍ତା ଇନ ଦେଖ, କେତେ ଅୟୁତ ଲେଖା ହେଇଛେ? 1 ଅୟୁତ କେ କେତେ ଦଶ କହିପାରମି କା? କେତେ ଦଶ? ଡ୍ୟାଶ ଦଶ ହେବା? 100 ଦଶ ନା ହୁଏ? 10 ଦଶ ନା ହୁଏ? 10 ଦଶଟା ପରେ 100। ଦେଖ, ଏକକ, ଦଶକ, ଇଟା ଦଶକ ହେଇଯିବା, ଆଉ ଇ ଗୁଟେ ଘରଟା ଏକକ ହେଇଯିବା। ଦଶ କହିଲା ପରେ ଏବେ ଦୁଇଟା ଘର, ତ ଏଟାକେ ଆମେ ଦୁଇଟା ଘର କରିନେମା। ଇ ଭାଗେ ଗୁଟେ ଘର ଏକକ ଘର, ଆଉ ଏତିକେ ଦଶକ ଘର। ଏଟା କେତେ ହେଇଗଲା? 1010। ହଁ, ଠିକ କଥା। ତୁଇ 1010 କହେଲୁ, ତୋରଟା ପାସ୍ ହେ। ଲେକିନ ମୁଇଁ ତୋତେ ଏଛେନ୍ କହୁଛେଁ, ଇ 1 ଅୟୁତଟା କେତେ ଶହ ହେବା କହ ତ, ଜାନଛୁ କେଁ? ନା ବୋ? ଉଠଲି, କେତେ ଶହ ହେବା କହ? ହଁ, ଏକକ, ଦଶକ, ଶତକ। ଇନୁ ବିଭାଗକେ ଦେଖ, ଆମେ ଶହ କହିଲା ବେଲେ ତିନ୍ ଘର କର୍ମା, ଏଇ ଫାଲେ ଏକକ କରିନେମା, ଦଶକ କରିନେମା, ଇ ସବୁକେ ଶତକ ଘର। ବେଲେ 100 ଶହ, 100 ଶହ ସମାନ 1 ଅୟୁତ। ସହଜ ଅଛେ କି ନି? କଡ଼ା ଅଛେ ବୋ?
ନାଇଁ।
ଇଟା ଯେନ୍ତା 1 ଲକ୍ଷ ଲେଖା ହେଇଛେ, 1 ଲକ୍ଷ କେମିତି ଇନ ମନେ କର ତମକୁ କହିଲେ ଡ୍ୟାଶ ହଜାର କହିଲି। ହଁ। କେତେ ହଜାର ହେବା? ଦେଖ, ଏକକ, ଦଶକ, ଶତକ, ହଜାର। ଇଟା 10 ହେବ? 100,000। ଆଇ। ଦେଖ, ହଜାର କହିଲି ବେଲେ ହଜାର ତ ଚାରଟା ଅଙ୍କ ବାଲା ହେ, ତ ଇ ଭାବେ ଆମେ ତାହାକେ ଭାଗ କର୍ମା। ଇଟାକେ ଏକକ ଘର ପଲେଇଗଲା, ଦଶକ ପଲେଇଗଲା, ଶତକ ପଲେଇଗଲା। ବାକି ଯେନ୍ ବାଞ୍ଚିଲା ହଜାର ଘରେ, ବାକି କେତେ ବାଞ୍ଚିଲା? 100 ବାଞ୍ଚିଲା। ତ ଇନ ଲେଖମା 100, 100,000 ହେଇଯିବା। କେତେ ଶହ ହେବା କହିଲେ କେନ୍ତା କର୍ମା ଗା?
ଶହ।
ହଁ।
ଶହ ହେଲା 1000।
ହଁ, ଶହ କହିଲେ ତିନ୍ ଘର, ଏକକ ପଲେଇଲା, ଦଶକ ପଲେଇଲା, ଶତକ ଏତ୍କି ହେବା, 1100 ହେଇଯିବା। 1100 ହେବା କି ନି? ବୁଝି ପାରୁଛ? ଏନ୍ତା ସଂଖ୍ୟା ମାନେ ଗଠିତ ହେବା। ଲେକିନ ଇ ଯାହା ମୁଇଁ ଲେଖଲି ବୋ ପିଲେ, ଇନ ମନେ କର ଉପରେ ମୁଇଁ ଗୁଟେ 1ଟେ ଲେଖି ନଉଛେ, 1, 1 ଏକ, 1 ଏକଟା ଏକଲା ଏ, ଏକଲା ଏ, ତାକେ କିଏ ସାଙ୍ଗ ନାନ ତାର, ସେ ଏକଲା ଅଛେ, ବାକି ମାନଙ୍କର ସବେ ସାଙ୍ଗ ସାଥୀ ଅଛନ୍। ତ ଇଟା 1 ଏକ ବେଲେ ଇଟା ଏକଲା ଅଛେ, ଇ ଯାହା ସଂଖ୍ୟା ମୁଇଁ ଲେଖିଛେଁ, ଇ ସବୁ କିନି ଏଇଟା ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ମାନେ କ୍ଷୁଦ୍ରତମ ବି କହେସୁଁ ଆମେ। କାଣା କହେସୁଁ?
କ୍ଷୁଦ୍ରତମ।
କ୍ଷୁଦ୍ରତମ। ତ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ?
1।
ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ?
100।
ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ?
1000।
ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ?
1 ଲକ୍ଷ।
1 ଲକ୍ଷ। ଇଟା ସବୁ କ୍ଷୁଦ୍ରତମ ସଂଖ୍ୟା ମାନେ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1 ନୁ ମୂଲ ହେସି କି ନି? କେନ ଶେଷ ହେସି? ହଁ, 9। ତ 9ଟା ହେଇଯିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କେ ସଂଖ୍ୟା?
ବୃହତ୍ତମ ସଂଖ୍ୟା।
ବୃହତ୍ତମ ସଂଖ୍ୟା। ଦେଖ, 9 9 ଶେଷ ହେଇଗଲା। ତାପରେ 9 ପରେ କେତେ? 10। କେତେ ଅଙ୍କ ଲାଗିଛେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେନୁ ମୂଲ ହେଲା? 10 ନୁ ମୂଲ ହେଇଗଲା। କେତେ ତକ ଚାଲବା? 99 ତକ। ତ 99ଟା ହେଇଗଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ସବୁଠୁ ବଡ ଦୁଇ ଅଙ୍କ ବାଲା। ଅଙ୍କି ଠେଳ ଇଣ୍ଡିଆ ତିନି ଅଙ୍କ ବାଲା ବୃହତ୍ତମ କେତେ? ର କହ, ତିନି ଅଙ୍କ ବାଲା ବୃହତ୍ତମ ସଂଖ୍ୟା କେତେ ହେବା? 900 999। ତତେ ଆଉ ଗୋଟେ ପ୍ରଶ୍ନ, ତିନି ଅଙ୍କ ବାଲା ସଂଖ୍ୟା କେନୁ ମୂଲ ହେସି? 100 କାହିଁକି କେନୁ ଶେଷ ହେଲା? 999। ତ 100ଟା ହେବା ତିନି ଅଙ୍କ ବାଲା କ୍ଷୁଦ୍ରତମ, ଆଉ 999 ହେଇବା ତିନି ଅଙ୍କ ବାଲା ବୃହତ୍ତମ। ଚାରି ଅଙ୍କ ବାଲା ବୃହତ୍ତମ କେତେ? 9999। ଚାରିଟା ନଅ। ପାଞ୍ଚ ଅଙ୍କ ବାଲା ପାଞ୍ଚଟା ନଅ, ଛଅ ଅଙ୍କ ବାଲା ଛଅଟା ନଅ। ହେଲା, ଏତିକି ଜାଣିଲ? ଜାଣିଲ ତ? ଲେକିନ ଆଉ ଗୋଟେ କଥା, ଦୁଇ ଅଙ୍କ ବାଲା କେତୋଟି ସଂଖ୍ୟା ଅଛି ପଢବା। ତ ତିନି ଅଙ୍କ ବାଲା କେତୋଟି ସଂଖ୍ୟା ଅଛି ପଢବା। କେନ୍ତା କରିବୁ ଜାଣିଛୁ କେ? ଦୀପିକା କହବା, ଦୁଇ ଅଙ୍କ ବାଲା କେତୋଟି ଅଛି କହ। ହେଁ, 99। ଇ 99 ଦୁଇ ଅଙ୍କ ବାଲା ଅଛି ଗୋ। କେତେ ଅଛି? ହଁ, କହ। 90ଟା ଅଛି।
1ରୁ 9 ଯାକ ଛାଡ଼ିଦେଲା, 100 ଛାଡ଼ିଦେଲା।
ଦେଖ, ଏଇଟା 1 ନୁ 99 ତକ 99ଟା ସଂଖ୍ୟା କି ନି? ଲେକିନ ଇ ଭିତରେ 1 ନୁ 9 ତକ ବି ରହିଯାଇଛି କି ନି?
ହଁ ତ।
ଏକ ଅଙ୍କ ବାଲା 9ଟି ଅଛି, ଦୁଇ ଅଙ୍କ ବାଲା 90ଟି ଅଛି। ଇଲେ 9ଟା ବାଲା ପଳେଇ ଯିବା କି ନି? ଦୁଇ ଅଙ୍କ କହିବା ବେଲେ ତିନି ଅଙ୍କ ବାଲା କେତୋଟି ଅଛି? ତିନି ଅଙ୍କ ବାଲା 1000ଟି ଅଛି। 900ଟି ଅଛି। କେତୋଟି ଅଛି? ଦେଖ, ତିନି ଅଙ୍କ ବାଲା ସଂଖ୍ୟା 900ଟି କେନ୍ତା ରହିବା? ଇ ଭିତରେ ଏକ ଅଙ୍କ ବାଲା 9ଟା ଆଉ ଦୁଇ ଅଙ୍କ ବାଲା 90ଟା, ଦୁଇଟା ମିଶିକି 99ଟା କି ନି? ତ 99 ପଲେଇ ଯିବା। 999 ନୁ 99 ପଲେଇ ଯିବା, କେତେ ବାଚିବା? 900। ତିନି ଅଙ୍କ ବାଲା 900ଟି ସଂଖ୍ୟା ଅଛି, ବୁଝିଲୁ? ଚାରି ଅଙ୍କ ବାଲା କେତୋଟି ଅଛି? କେତେ ଚିନ୍ତା କରୁଛେ, କେତେ ଚିନ୍ତା। ହଁ, 9000ଟି ଅଛି। ପାଞ୍ଚ ଅଙ୍କ ବାଲା 9 ଅୟୁତ। କେତେ ଥିବ?
9
9 ଅୟୁତ। ଛଅ ଅଙ୍କ ବାଲା 9 ଲକ୍ଷ।
9 ଲକ୍ଷ।
ହେଲା, ଜାଣିଲ? ପରୀକ୍ଷା ଯଦି ପଡବା, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଯିଏ ଲେଖିଲା 9999 କଲେ କୁହା ଲୋକ। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି?
ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି?
900 କହିଲା ନା? ଦେଖ, ଦେଖ ବୋ, ଚାରି ଅଙ୍କ ବାଲା କହିଲି ବେଲେ ପରେ ବୋ ଶହ ବାଲା ହେବା। ତମକୁ ପରେ କହିଛେ, ଏକ ଅଙ୍କ ଗଲେ ଏକ ଗୁଟେ ବାଲା, ଦୁଇ ଅଙ୍କ ଗଲେ ଦୁଇଟା, ତିନି ଅଙ୍କ ଗଲେ ଶତକ ତକ ତିନିଟା, ଚାରି ଅଙ୍କ ଗଲେ ହଜାର ତକ ଚାରିଟା, ପାଞ୍ଚ ଅଙ୍କ ଗଲେ ଅୟୁତ ତକ, ଛଅ ଗଲେ ଲକ୍ଷ ତକ। ଏତ୍କି ନାଇଁ ଜାଣିବା? ର, ଭୋକ ଲାଗଲା ନା ମତେ, ଜୋହନା କିଲ୍ଲାନି। ଆଉ କାଣେ କଲେ କଲେ ପଢା। ଏଛେନ୍ ମୁଇଁ କଲେ କଲେ ପଢା। କିଲେ କିଲେ ଭୋକ ଲାଗଲା, କେତେ କିଲାଇ ନହେଲେ ନା ଜାନବା। ତ କଲେ ନା ପଢେ। ମୋର କିଲାବାର ଫାଇଦା ଦେଲା ବୋ। ଦେଖ, ଏକ ଅଙ୍କ ବାଲା 9ଟି, ଦୁଇ ଅଙ୍କ ବାଲା 90ଟି, ତିନି ଅଙ୍କ ବାଲା 900ଟି, ଚାରି ଅଙ୍କ ବାଲା 9000ଟି, ପାଞ୍ଚ ଅଙ୍କ ବାଲା 9 ଅୟୁତଟି, 6 ଅଙ୍କ ବାଲା 9 ଲକ୍ଷଟି ସଂଖ୍ୟା ଅଛି। ହେଲା, ଏତିକି ବୁଝିପାରିଲ ସବେ? କ୍ଲିୟର? ଠିକ ଅଛି। ଏତିକି ବୁଝିପାରିଲ ବେଲେ ମୁଇଁ ତମକୁ ଏଛେନକା ଇଚେ ସଂଖ୍ୟା ଦେବି, କମାର ବ୍ୟବହାର ବତେଇଦେବି।
କମାର।
କମା, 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 ଏନ୍ତାଟାକେ କମା କହେସନ୍।
ହଁ।
କ
ମୁଆକାର ମା।
ମୁଆକାର ମା କି ବୁଆକାର ବାଏ? ଆଉ ବୁଆକାର ବା କୁହେ, ବୁଆକାର ବା ଆସି କି ନା ହୁଏ? ବୁଆକାର ବା କେନ୍ତା ଆସି? କମା ଦିକେ ନା ମୁଆକାର ମା ଏ ବାପା ଲେଖିଲା ବେଲେ ବୁଆକାର ବା ନା ଲେଖୁ ଆଉ ବୁଆକାର ପା ନା ଲେଖୁ। ହେଲା। ହଁ, ଶୁଣ, କମାଟା କିନି ଦୁଇ ପ୍ରକାର ହେବା। କେନ୍ତା ହେବା ଦେଖ, ବତେଇଦଉଛେ। ଆମର ଯେନ୍ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଅଛି, ଆମର ଯେନ୍ ସଂଖ୍ୟା ଲିଖନ ଭାରତୀୟ ବାଲା, ସେଠି ଆମେ ବ୍ୟବହାର କର୍ମା କମା କହିଲେ ଦେଖ ବରଖା ବତଉছি। ଏକକ, ଦଶକ, ଶତକ,
ହଜାର।
ହଜାର ଘରେ କମା, ଏଇଟା ହଜାର, ଅୟୁତ, ଲକ୍ଷ ଘରେ କମା। କାଣା ବୁଆ ଯେନ୍ ସଂଖ୍ୟା ଲେଖମା ଆମେ କିପାରୁ ପড়তে ଯିମା, ଏକକ, ଦଶକ, ଶତକ, ହଜାର ଘରେ ଆମକେ କମା ଦେମା, ଅୟୁତ, ଲକ୍ଷ ଘରେ ଆମକେ କମା ଦେମା। ତିନିଟା ଛାଡ଼ିକିରି କମା, ଫେର ଦୁଇଟା ଛାଡ଼ିକିରି କମା। ଏଇଟା ଆମର ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ହେଲା, ବୁଝିଲ ତ? ଆମେ ତ ଲକ୍ଷ ପର୍ଯ୍ୟନ୍ତ କହୁଛୁ, ତ ଲକ୍ଷ ପର୍ଯ୍ୟନ୍ତ ଏତିକି ହେବା। କିନ୍ତୁ ଆମର ଯେ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଅଛି, ସେଟା ଅଲଗା। ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ ହଜାର ଘରେ ଆଉ ନିୟୁତ ଘରେ କମା ବ୍ୟବହାର କରମା। ଦେଖ କେନ୍ତା ବତେଇଛେ। 5, 6, 3, 2, 4, 1, 7 ଲେଖିଛେ। 2 2 4 2 6 1 7ଟା ଅଙ୍କ ଲେଖିଛି। ଲକ୍ଷ ନୁ ଏତକା ହେଲା କି ନି? ଲକ୍ଷଟା ତ ଛଅଟା। ତ ଇନ ଆମେ ଆମର ତିନି ମାନେ କାଣା କର୍ମା? ହଜାର ଘରେ କମା, ଲକ୍ଷ ଘରେ କମା। ଏଇଟା ଆମର ଭାରତୀୟ ସଂଖ୍ୟା ଲିଖନ। ଆଉ ଅନ୍ତର୍ଦେଶୀୟ ସଂଖ୍ୟା, ଅନ୍ତର୍ଦେଶୀୟ, ଅନ୍ତର୍ଜାତୀୟ ସେଟା ଯେନ୍ ଅଛି, ସେ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଆମେ କାଣା କର୍ମା? ହଜାର ଘରେ ତ କମା ଦେମା, ଇନ କମା ନା ଦଉ। ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ ଘରେ କମା ଦେମା। ତିନିଟା ଛାଡ଼ମା, ଫେର ତିନିଟା ଛାଡ଼ମା। ହେଲା। ଆମକୁ ପ୍ରଶ୍ନ ଦେଇଥିବା ଅନ୍ତର୍ଜାତୀୟ କହିଥିବା, ନାଇଁ ତ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କମାର ବ୍ୟବହାର କେନ୍ତା ହେଲା। ତ କମାର ବ୍ୟବହାର ସବେ ଜାନମା କି ନି? ଇନ କମା କେନ ବ୍ୟବହାର କରମି କହ ମତେ। ଇଥି କେନ କମା ବ୍ୟବହାର ହେବା? 9 ପାସେ ଏକକ, ଦଶକ, ଶତକ, ହଜାର ନେ ଯାହା ସଂଖ୍ୟା ଲେଖା ହେଇଥିବା, ଦେଖ ମୁଁ ବତେଇ ଦଉଛେ, ଯାହା ସଂଖ୍ୟା ବି ଲେଖା ହେଇଥିବା, ମନେକର 5 6 5 6 3 2 4 ଲେଖା ହେଲା, କମା ବ୍ୟବହାର କର କହିଲା, ଆମେ କାଣା କର୍ମା? 1 2 3 ଛାଡ଼ିମା। ଏକକ, ଦଶକ, ଶତକ, ହଜାର ଘରେ କମା, ଅୟୁତ, ଲକ୍ଷ ଘରେ।
ଲକ୍ଷ ଘରେ କମା।
ହେଲା। କମା ବ୍ୟବହାର ଜାଣିଲ? କୋଡ଼ା ଅଛି? କେନ୍ କେନ୍ ଘରେ?
ନାଇଁ। ହେଁ?
କେନ୍ କେନ୍ ଘରେ କମା ବ୍ୟବହାର କର୍ମା? ଆଉ
ତ
ଏଇଟା ଅୟୁତ ଘରେ ବ୍ୟବହାର ହେଇଥିବ।
ନାଇଁ, ଲକ୍ଷ।
ହଜାର ଆଉ ଲକ୍ଷ, ହଜାର ଆଉ ଲକ୍ଷ କହ, ଦୁଇ ଥର ହଜାର ଆଉ ଲକ୍ଷ କହ।
ହଜାର ଲକ୍ଷ, ହଜାର ଲକ୍ଷ। ଏ ତମେ କୋନ
ହେଲା, ତାରପରେ ଦେଖ, ଏଟା ମେଟାଇଲା।
ହଁ, ମେଟାଇବା।
ମେଟାଇଲା ତ?
ହଁ।
ଠିକ। ବଡ ସାନ ରାହୁଲୁ, ବଡ ସାନ ଏନ୍ତାଟା ଆଉ ଏନ୍ତାଟା ଆଉ ଏନ୍ତାଟା ହଉ ମିତା।
ମିତା, ଇ ଦୁହି ଦିନ କେନ୍ଟା ବଡ଼ କେନ୍ଟା ସାନ କହ ତ? ଇଟା ବଡ଼, ଇଟା ବଡ଼, ଇଟା ବଡ଼। ର କେନ୍ଟା ବଡ଼ କହ? ର, କେନ୍ଟା ବଡ଼? ବାକି ମାନେ ଚୁପ ରହ କହିଲିନି, ଗୋଡ଼ ଭାଙ୍ଗିଦେବି। କେନ୍ଟା ବଡ଼େ? ଜଲ୍ଦି କହ। ହଁ, ଏଇଟା କେନ୍ ଥିଲା ବଡ଼େ? ହଁ, ଏଇଟା ଗୋଟେ ଅଧିକା ଅଛି। ଇନ ଅଙ୍କଟା ଚାରିଟା ଅଛି, ଇନ ଅଙ୍କଟା ପାଞ୍ଚଟା ଅଛି। ହେଲା, ଏନ୍ତା ଅଙ୍କକେ ପହଲା ଦେଖିନେମା। ଅଙ୍କ ଯାଟା ଜହ ଥିବା ସେ ବଡ଼ ହେଲା। ଲେକିନ ଅଙ୍କ ସଂଖ୍ୟା ସମାନ ଥିଲେ କେନ୍ତା କରସୁ ଜାଣିଛୁ? 8 5 3। ଇନ ଆମେ କହିଲି 9 8 7। ଇନ ବି ତିନିଟା ଅଛି, ଇନ ବି ତିନିଟା ଅଛି। କେନ୍ତା କର୍ମା? କେନ୍ଟା ବଡ଼ ହେବା କହ? ହଁ, ଏଇଟା ବଡ଼ ହେଲା। କେନ୍ ହେଲା ଏଇଟା ବଡ଼ ହେଲା? ହଁ, ଇନ 9 ଅଛେ, ଆଉ ଭଲ ଦିନ 8 ଅଛି। ହେଲା, ବୁଝିପାରୁଛ? ସମାନ ଅଙ୍କ ଥିବା ବେଲେ ଆମେ ଇ ଭାଲଟା ଦେଖ। ହେଲା, ଇ ଭାଲଟା ବି ଯଦି ସମାନ ହେଇଯିବା, ମନେ କର ଇନ ବି 8 ଲେଖିନେମି, ଇନ ବି 8, ଇନ ବି 8। ତାପରେ ଏଇଟା ନା ଦେଖୁଁ, ଅଙ୍କ ତ ସମାନ ଅଛନ୍। ଇନ ଦେଖ 5 ଅଛି ଆଉ ଇନ 8 ଅଛି। କେନ୍ଟା ବଡ଼ ହେବା? ଏଇଟା ବଡ଼ ହେବା। ବୁଝିପାରିଲ? ବଡ଼ ସାନ ଜାନବ? ଯା ପଖାମା ଯା। ଆଉ ଗୋଟେ କଥା, ଆଉ ଗୋଟେ କଥା। ଏକ କେନ୍ସି ବି ସଂଖ୍ୟା ଯେ ଆମେ ଏକ ଯୋଗ କଲେ କେନ୍ ସଂଖ୍ୟା ପାଏ?
ଏକ ଯୋଗ କଲେ ପରବର୍ତ୍ତୀ।
ହଁ, ସେଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପାଇବା। ଏକ ବିଯୋଗ କଲେ
ପୂର୍ବବର୍ତ୍ତୀ।
ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଯେନ୍ତା ଆମେ ସଂଖ୍ୟାଟା ଲେଖିନେମି 5 8 7, ଯୋଗ 1 କରିନେମା ବେଲେ 5 8 8 ହେଇଯିବା। ତ 587ର ପରବର୍ତ୍ତୀ ସଂଖ୍ୟା 500,
88।
587ର ପୂର୍ବବର୍ତ୍ତୀ ସଂଖ୍ୟା 500
86।
ହେଲା। ତୁଇ ସେ ତରଫ ବୁଝା।
ବିଜେଡି ପଟି ନେଇଯାଇଛି।
ବଡ଼ା ଉତ୍ପାତ ପିଲାଟେ ଏଇଟା। ମତେ କମ ରିସ୍ମିନା ଲାଗେ ପିଲା କି ଜାଣିଛ? ଶୁଣ ଏ ପିଲେ, ପ୍ରଶ୍ନ ଆସି, ସଂଖ୍ୟା ଲେଖିଥିବା ହେଲା। ଦେଖ, 5287 ଲେଖିଲି। 5287ରେ 2ର ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମାନ କିମ୍ବା ସ୍ଥାନୀୟ ମୂଲ୍ୟ ଆଉ 2ର ପ୍ରକୃତ ମୂଲ୍ୟ ହେଲା। ସ୍ଥାନୀୟ ମାନ କି ସ୍ଥାନୀୟ ମୂଲ୍ୟ ଲେଖିନେବା ଆଉ 2ର ପ୍ରକୃତ ମୂଲ୍ୟ, ହେଲା। ପ୍ରକୃତ ମୂଲ୍ୟ ମଧ୍ୟରେ ଅନ୍ତରଫଲ କେତେ ପଡ଼ବା? ଅନ୍ତରଫଲ କେତେ କିମ୍ବା ପ୍ରଭେଦ କେତେ କହ। କେନ୍ତା କରମା ରେ ବଡ଼ଖାମା କହ।
ଅନ୍ତର୍ଫଳ କେତେ କହିଲେ?
ହଁ, କେନୁ କେତେ ବିଯୋଗ କହ?
ବିଯୋଗ
2ର କହିଛି ଆମକୁ, ତ 2ର ସ୍ଥାନୀୟ ମୂଲ୍ୟ କେତେ ଏଇନ?
200।
200। ଆଉ 2ର ପ୍ରକୃତ ମୂଲ୍ୟ କେତେ?
2।
2। 200 ରୁ 2 ବିଯୋଗ କରିନେମା। 10 2 ଗଲା 8, ଇନ 9, ଇନ 198 ହେଲା। ତା ସ୍ଥାନୀୟ ମାନର ସ୍ଥାନୀୟ ମୂଲ୍ୟ ନା ଜାଣିଥିବୁ ଆଉ ପ୍ରକୃତ ମୂଲ୍ୟ ନା ଜାଣିଥିବୁ, ଏନ୍ତା ନମ୍ବର କରିପାରିବୁ? ଚିରିନି ଏଟା କେନ୍ତା କରିକିରି ଦୁଇ ଖଣ୍ଡ କଲେ ଖଣ୍ଡେ ଘରକେ ନେଇଯିବୁ, ଦଶେଇ ଶୋଇବୁ। ଏକ ହେଲା, ଠିକ ଅଛେ। ଇଟା ଆମର ଆଦର୍ଶ ଆଉ ନବୋଦୟ ଥି ଏନ୍ତା ନମ୍ବର ମାନେ ଆସି। ଲେକିନ ଇଟା ଆମେ 4 କ୍ଲାସରଟା, 3 କ୍ଲାସରଟା, 5 କ୍ଲାସରଟା ସବୁ ଜାଣିଥିବୁ ବେଲେ ଆଦର୍ଶ ନବୋଦୟର ପରୀକ୍ଷା ଦେଇପାରିବୁ।
ନାଇଁ ତ କୁହାଲ। ହଁ,